କଥା ଦେଇ କଥା ରଖିଛନ୍ତି ଲୋକଙ୍କ ସରକାର। ମାମାନଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିଛି ସୁଭଦ୍ରା ଯୋଜନା। ବିକଶିତ ଓଡ଼ିଶାର ମୂଳଦୁଆ ସାଜୁଛନ୍ତି ଆମ ନାରୀ ଶକ୍ତି। ସୁଭଦ୍ରା ଯୋଜନା ମାଧ୍ୟମରେ ମାତୃଶକ୍ତିଙ୍କ ଆର୍ଥିକ ବିକାଶ ହେଉଛି ସୁନିଶ୍ଚିତ। ପୂର୍ବ ସରକାର ମହିଳାମାନଙ୍କୁ କେବଳ ଭୋଟ ବ୍ୟାଙ୍କ ପାଇଁ ବ୍ୟବହାର କରୁଥିଲେ। ସଶକ୍ତିକରଣର ପ୍ରତିଶ୍ରୁତି ଦେଇ ପ୍ରତାରିତ କରି ମାମାନଙ୍କ ବିକାଶରେ ଲଗାଇଥିଲେ ରୋକ। କିନ୍ତୁ ଏବେ ବଦଳିଛି ଚିତ୍ର।
ନାରୀଙ୍କୁ ସମ୍ମାନ ସହିତ ଆର୍ଥିକ ସ୍ତରରେ ସ୍ୱାବଲମ୍ବନ କରିବା ପାଇଁ ସୁଭଦ୍ରା ଯୋଜନା ଆଣିଲା ଆମ ସରକାର, ଅର୍ଥାତ୍ ଲୋକଙ୍କର ସରକାର। ତେଣୁ ଆମ ସରକାର ଆସିବାର ମାତ୍ର 24 ମିନିଟ୍, ଗତ ବର୍ଷ ଜୁନ ମାସ 12 ତାରିଖରେ ଯେତେବେଳେ ଶପଥ ପାଠ ଉତ୍ସବ ଥିଲା, ତାର 24 ମିନିଟ୍ ପରେ ଯେତେବେଳେ ଆମେ କ୍ୟାବିନେଟ୍ ମିଟିଂ ବସିଲୁ ସୁଭଦ୍ରା ଯୋଜନାର କାର୍ଯ୍ୟକାରୀ କରିବା ପାଇଁ, ଆମେ ପ୍ରଥମ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇକରି ଏକ ଐତିହାସିକ ନିଷ୍ପତ୍ତି ନେଇଥିଲୁ। ଆନନ୍ଦର କଥା, ସୁଭଦ୍ରା ଯୋଜନା ଓଡ଼ିଶାର ମା ଓ ଭଉଣୀମାନଙ୍କ ଜୀବନରେ ଆଜି ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣୁଛି।
ମହିଳାଙ୍କୁ ଆତ୍ମନିର୍ଭର କରି ଉଦାହରଣ ସୃଷ୍ଟି କରିଛନ୍ତି ଲୋକଙ୍କ ସରକାର।
ଆମେ ସବୁ ଏକାଠି ହେଇଥିଲୁ ଲେଡିସ୍ ମାନେ, ଯୋଉ କିଛି ଗୋଟେ କରିବା ପାଇଁ ଚାହୁଁଥିଲୁ। ତାପରେ ଆମେ ଧୀରେ ଧୀରେ ଆରମ୍ଭ କଲୁ, ଗୋଟେ ପିଠା କରିବା ବୋଲି ଯୋଜନା କଲୁ। ଆଉ ସବୁ ପ୍ରକାର ପିଠା ଆମେ ଆରମ୍ଭ କରିଛୁ ଧୀରେ ଧୀରେ, ଅଳ୍ପ ଅଳ୍ପ ପଇସା ନେଇକିନା। ସେ ସୁଭଦ୍ରା ଇଏରୁ ପଇସା ମିଳିଥିଲା, ସେଇ ପଇସାରୁ ପିଠା କରିକି ଆମେ ପୁଣି ଦୋକାନ ମାନଙ୍କରେ ସେଲ୍ କଲୁ। ଧୀରେ ଧୀରେ ପଇସା ବଢିଲା, ଜିନିଷ ପତ୍ର କିଣାକିଣି ଆରମ୍ଭ କଲୁ। ବର୍ତ୍ତମାନ ତ ଆମେ 8-10 ଜଣ ମହିଳା ହେଲେଣି। ଆଉ 4-6 ଜଣରୁ ଆରମ୍ଭ କରିଥିଲୁ, ଧୀରେ ଧୀରେ ବଢୁଛନ୍ତି। ଆଉ ଆମର ସେଇ ସୁଭଦ୍ରା ଯେତେବେଳେ ଆମକୁ ଆରମ୍ଭ କଲା ପଇସା ଦବା, ତାପରେ ଆମେ ଧୀରେ ଧୀରେ ସେଇଠୁ ଆରମ୍ଭ କଲୁ ଆଉ ବର୍ତ୍ତମାନ ଚାଲିଛି, ଆଉ ସେଇଥିରେ ହିଁ ଚାଲିଛି। ସାର୍ଙ୍କୁ ବହୁତ ଧନ୍ୟବାଦ ଯେ ସେ ଆମକୁ ଏପରି ଗୋଟିଏ ସୁଯୋଗ ଦେଇଛନ୍ତି, ସୁଭଦ୍ରା ଯୋଜନା, ଯୋଉଥିରେ କି ଆମେ କିଛି ପଇସା ପାଇକି କାମ ଆରମ୍ଭ କରିଛୁ। ଆଉ
ସୁଭଦ୍ରା ପଇସା ଧରିକି ଆଉ 8 ଜଣ 10 ଜଣ ସ୍ତ୍ରୀ ଲୋକ ଆମେ ମିଶିକି ସମସ୍ତେ ପିଠା କଲୁ। ପିଠା ସବୁଆଡେ ବି ସେଲ୍ ହଉଛି ଆମର। ହାତ ପତେଇବାକୁ ପଡୁଥିଲା, ଏବେ ଆମ ସ୍ୱାମୀ କି କାହାକୁ ହାତ ପତେଇବାକୁ ପଡୁନି। ଆମେ ନିଜ ଇନକମ ନିଜେ ଇଏ କରିପାରୁଛୁ।
ସୁଭଦ୍ରା ଯୋଜନାରେ 1 କୋଟିରୁ ଊର୍ଦ୍ଧ୍ଵ ମହିଳା ହୋଇଛନ୍ତି ସଶକ୍ତ, ସମୃଦ୍ଧ ଓ ସ୍ୱାବଲମ୍ବୀ। କେବଳ ସେତିକି ନୁହେଁ, 17 ଲକ୍ଷରୁ ଊର୍ଦ୍ଧ୍ଵ ଲକ୍ଷପତି ଦିଦି ସୃଷ୍ଟି କରି ସାରା ଦେଶରେ ସବୁଠୁ ଆଗରେ ଓଡ଼ିଶା। ଲୋକଙ୍କ ସରକାରରେ ମହିଳା ସଶକ୍ତିକରଣକୁ ମିଳୁଛି ଗତି। ସୁଭଦ୍ରା ସହାୟତା ମାଧ୍ୟମରେ ସ୍ୱାବଲମ୍ବୀ ହେଉଛନ୍ତି ରାଜ୍ୟର ମହିଳା। ପରିବାର ଓ ସମାଜରେ ବଢୁଛି ସମ୍ମାନ। ମହିଳା ସଶକ୍ତିକରଣ କେବଳ ନାରା ନୁହେଁ, ଏହା ହେଉଛି ଲୋକଙ୍କ ସରକାରଙ୍କ ଦୃଢ଼ ସଂକଳ୍ପ। ସଶକ୍ତ ମହିଳା, ସମୃଦ୍ଧ ଓଡ଼ିଶା।